ଭାତ ବାଢ଼ିବା ପାଇଁ। ହଉ।
ଆଉ ପୁରା ଷ୍ଟାଇଲ ମାରିନା ଧନିଆ ପତ୍ର ଟିକେ ମାରି ଦିଆଲା ସେନ୍ସନ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଜବରଦସ୍ତ ଫ୍ରେଶ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ପୁଣି ଭୋଜି ଆମର ଷ୍ଟାର୍ଟ ହେଇଯାଉଛି। ଭୋଜି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଟୋଟାଲି କେବେ ବନ୍ଦ ହଉନି ହେଉଛି। ଆଉ ଆଜି ପୁଣି ଭୋଜି ଚାଲିଛି ଆମର, ଆଉ ନ୍ୟୁ ପ୍ଲେସ୍ରେ ଆଜି ଗୋଟେ ହେଉଛି ଆମର ଗାଁର। ଆଉ ଦେଖିପାରୁଥିବେ, ଇଏ ଆସିଛି ଭାରି, ଆହୁରି ପିଲା ଆସୁଛନ୍ତି ପଛରେ। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ବାଉତି ଠାକୁରାଣୀ। ଏଇଟା ମା ଆମର ଗାଁ ମୁଣ୍ଡରେ ପୂଜା ପାଉଛନ୍ତି। ତ ଆମେ ଆଜି ଏଇ ପ୍ଲେସ୍ରେ ଭୋଜି କରୁଛୁ। ଆଉ ଦେଖିପାରୁଥିବେ, ପ୍ଲେସ୍ ଟିକେ ସୁନ୍ଦର ହେଇଛି। ଚାଲିବ କଣ୍ଟିନ୍ୟୁ ତ ଚାଲିଛି ଭୋଜି। ଆଉ ଆଜି ଗୋଟେ ହବ, ଆଜି ଗୋଟେ ସେନ୍ସନା ଦେଇ କରିବା ଭୋଜି। କଣ୍ଟିନ୍ୟୁ ରୁହନ୍ତୁ, ଟୋଟାଲି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆଜି ଭିଡ଼ିଓ ଜବରଦସ୍ତ ହବ। ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ। ଆମର ଚୁଲି ବନାଇବା ଲାଗି ପଡ଼ିଛି, ଆଉ ରିଙ୍କୁନ ଲାଗିଛି ତାର ଚୁଲିରେ। ଆଉ ଏବେ ଷ୍ଟାର୍ଟ ହବ। ଆମର ଜିନିଷ ପଳେଇ ଆସିଛି, ପିଲା ଆମର ଆସୁଛନ୍ତି ଆହୁରି ପଛରେ। ଆଉ ଆକୁ ଦେଖେଇବି। ଆଉ ପ୍ଲେସ୍ଟା ଦେଖିପାରୁଥିବେ ଆପଣମାନେ, ପୁରା କେତେ ମାନେ ପୁରା ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା। ଦେଖିପାରୁଥିବେ ଆପଣମାନେ, ପୁରା ଗଛ ଛାଇ, ଖରାଦିନିଆ ଭୋଜି କରିବା ପୁରା ମଜା ହେଇଯାଏ। ଏଇ ଜାଗାରେ ଖରାଦିନିଆ ଭୋଜି କରିବା ମଜା ପୁରା ଅଲଗା ପ୍ରକାର। ଆଉ ପାଖକୁ ଟିକେ ନେବ, ଦେଖେଇ ଦେଉଛି ଆମ ବାଉତି ଠାକୁରାଣୀକି ଆପଣଙ୍କୁ ଦେଖେଇ ଦେଉଛି ପାଖରେ, ଦେଖିପାରୁଥିବେ। ଇଏ ହେଉଛି ଆମ ମା ବାଉତୀଙ୍କର ପୀଠ। ଆଉ
କଣ କରୁଛ ଇରେ?
ଇଏ ହେଉଛି ଆମ ନାଲକୋ ବାଉଣ୍ଡରୀ, ଦେଖିପାରୁଥିବେ, ପୁରା ଆମ ଗାଁ ମୁଣ୍ଡକୁ ବା ନାଲକୋ ବାଉଣ୍ଡରୀ ଲାଗିଛି, ଦେଖିପାରୁଥିବେ ଆପଣମାନେ। ମାନେ ପିଲା ଆମର ଆସିକି ପହଞ୍ଚିଗଲେ। ଆଉ ଦେଖିପାରୁଥିବେ ଆପଣମାନେ, ଆଉ ଆସୁ ପହଞ୍ଚିଛି ଖାଲି ଖାଇବ ବୋଲି। କାମ କରୁନି ମାନେ ସକାଳ 2ଟି ଗଲୁ, ଆଇଲୁ 12ଟାରେ, ମାନେ ବୁଝି ଶଳା ଭାଇ, ଆମେ ନଥିଲେ ତ କିଛି ହବନି। ଆଉ ହୋଇ ଏ ଲିଗଲା ଗପ ମାଇଲା ରେ।
ନଥିଲେ ବା ହବନି କିଛି। ଲୁଣ ଆଣିଛୁ? ଡିଆସିଲି ଆଣିନୁ?
ଆସିଲେ ଏଇ କାଠ କାହିଁକି ରେ? ତ ବର୍ତ୍ତମାନ ଆମର ପକୋଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି, ତ ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଦେଖାଉଛି ଆଜି ପକୋଡ଼ା ପାରେ ସେନ୍ସନ୍ ହବ। ଆଜି ଆପଣଙ୍କୁ ପକୋଡ଼ା ରେସିପି ଦେଖେଇବି, ପୁରା ଦେଶୀ ଷ୍ଟାଇଲ୍ ଆଜି ତିଆରି ହେଉଛି। ଆଉ ଆପଣଙ୍କୁ ଦେଖାଉଛି ମୁଇଁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଉଛି। ପୁରା ଦେଖିପାରୁଥିବେ, ଆମର ପକୋଡ଼ା ଲାଗି ପଡ଼ୁଛନ୍ତି ରୋଷେଇଆ ଆସୋସିଏଟ୍ ଆଣ୍ଡ ସାହୁ ବାବୁ। ଆଉ ପକୋଡ଼ା ପାଇଁ ସେନ୍ସନ୍ ଚାଲିଛି। ଓ ଧରି ପକଉଛି ମାନେ ପୁରା ଆଜି ସେନ୍ସନ୍। ଆଜି ଆସୁ, ଏଇଟା କୋଉ ପ୍ରକାର କରିବା କହିଲୁ? ନ୍ୟୁ ଷ୍ଟାଇଲ୍ ଗୋଟେ କରିବା। କୋଉ ଷ୍ଟାଇଲ୍ କହିଲୁ? ଏଇଟା ଆମେ ଆଜି କରିବା ଦେଶୀ ଷ୍ଟାଇଲ୍ରେ, ହେଲା, ଦେଶୀ ଷ୍ଟାଇଲ୍ରେ ପକୋଡ଼ା କରିବା ଆଜି। ଆଉ ଦେଖିବ, ଚିକେନ୍ ପିସ୍ ଦେଖିପାରୁଥିବେ ଆପଣମାନେ। ପିସ୍ଟା ଦେଖେଇଲୁ, ଯୋଉ ଲେଗ୍ ପିସ୍ଟା, ଚିକେନ୍ ପିସ୍ ପୁରା ଦେଖିପାରୁଥିବେ, ପକୋଡ଼ା ପିସ୍ ପୁରା ହେଇଛି, ପୁରା ସେନ୍ସନା ପିସ୍ ହେଇଛି। ଆଉ ଦେଖିପାରୁଥିବେ ଆପଣମାନେ, ସଠୁ ବାବୁ ଆସିକି ଏଇଟା ପୁରା ରେଡି।
ପିଲା ପୁରା ରେଡି କରୁଛନ୍ତି, ଦେଖନ୍ତୁ ଚିକେନ କୋଉ ଭଳିଆ। ଆଉ ସବୁ ଏଟା କୋଉ ପ୍ରକାରର ଚିକେନ ହେଲା?
ପଇଲା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପଡ଼ିଲା।
ରଖିଥା କଷା ପାଇଁ।
ତା ପଇଲା କିଛି ରସୁଣ ପେଷ୍ଟ।
ରସୁଣ, ଆରେ ରସୁଣକୁ ପିଆଜ ପଡ଼ିଲା ବୋଧେ।
ନାଇଁ, ରସୁଣକୁ ଅଦା।
ରସୁଣ।
ପଇଲା କିଛି ପିଆଜ ପେଷ୍ଟ।
ଆସୁ ପକେଇଲାଣି ଆମର ପିଆଜ।
ଆଉ ପଇଲା କର୍ଣ୍ଣଫ୍ଲାୱାର, ତାପରେ ପଇଲା ଅଣ୍ଡା। ଅଣ୍ଡା କେତେଟା କିରେ? ଚାରିଟା ଅଣ୍ଡା।
ଚାରିଟା ଅଣ୍ଡା, ହଁ, ଚାରିଟା ଦବ।
ବର୍ତ୍ତମାନ ଆମର ଏଇଟା ଆପଣ ଜାଣିପାରୁଥିବେ, ଆମର ଯେ 3.5 କିଲୋ ଚିକେନ, ଚାରୋଟି ଅଣ୍ଡା ଆଉ କର୍ଣ୍ଣଫ୍ଲାୱାର ଇଏ ଅନୁସାରେ। ଆଉ ଦେଖି ଜିନିଷ ଦେଖିକି ପକେଇବେ। ଆଉ
3 ନମ୍ବର ଅଣ୍ଡା ପଡ଼ିଲା। ଆମର ମେନ୍ ରୋଷେଇ ହେଲା ଆସୁ। 4 ନମ୍ବର ଅଣ୍ଡାଟି ପଡ଼ିଗଲା। ଗୋଟା ଦିଅ।
ସବୁ ଘାଣ୍ଟିବେ ଆମର।
ମେନ୍ ରୋଷେଇ ଆମର କୋଳା ଗୋଳଉଛନ୍ତି।
ତ ଲାଗି ପଡୁଛନ୍ତି ଆମର ବର୍ତ୍ତମାନ ତୋର ପକୋଡା ଗୁଡ଼ିଆରେ।
କଞ୍ଚା ଲଙ୍କା କାଟ, କଲର ଆଣିଛ କିରେ?
ଆଉ କଲର ଫଲର ଆଣି ନାଇଁ,
ଶଳା ଲଙ୍କା ଗୁଣ୍ଡଟା କହିଲି।
ନାଇଁ, କଣ କହିଲ?
ଲଙ୍କା ଗୁଣ୍ଡ ଆଣି ନାଇଁ ଟିକେ ନା, ଲଙ୍କା ଗୁଣ୍ଡ ଆଣ।
ସେ ଲଙ୍କା ଗୁଣ୍ଡଟା ପକା।
ଔଷଧ ନାଇଲ ଆଉ କଣ କହିଲୁ?
ବର୍ତ୍ତମାନ ପଇଲା କିଛି ଲଙ୍କା ଗୁଣ୍ଡ।
କଞ୍ଚା ଲଙ୍କା କାଇଁ?
ପକ।
ଏ ପକଉନ।
ପକ କଲର ଟିକେ, ନହେଲେ ଭଲ ଲାଗେ, ଭଲ ଦେଖାଯିବନି।
ଏଟା କଲର ଦେଖାଯିବନି ଏଟା।
ତାପରେ କୁଚୁରୁ କୁଚୁରୁ ତାକୁ ଦେବ ଗୋଳେଇ।
ଧନିଆ ପତ୍ର ଟିକେ କାଟ, ଚାଟ ମସଲା ଆଣ।
ହେଇ ଯୋଉ କାର୍ଡ ଶିଖିଛୁ କୁଚୁରୁ କୁଚୁରୁ ନାଇଁ କହିଲୁ।
ଦେ ଦେ ଦେ, ଦୀପୁନା କଟର କଟର କାଟୁଛି ଲଙ୍କା। ଆଉ ପଡ଼ିବ କିଛି ବର୍ତ୍ତମାନ ଏବେ ଆମର ପକୋଡ଼ାରେ।
ରାଶି ପକ।
ରିଙ୍କୁନ ଭାଇ ଆମର ନିଆଁ ଜାଣିଲେ ଦେଖି ନିଆଁ।
ଏଇ ଚିକେନ ହେରିକା ପକେଇବୁନୁ?
ନାଇଁ।
ପକ ଚିକେନ ମସଲା। ବର୍ତ୍ତମାନ ପଇଲା କିଛି ଧଳା ରାଶି।
କଞ୍ଚା ଲଙ୍କା ଟିକେ ଦିଅ।
ଗାଡ଼ି ଚାବି ଧରୁଥିଲୁ।
ନାଇଁ ତ।
ଟିକେ ଚାଟ ମସଲା ଟିକେ।
ତ ବର୍ତ୍ତମାନ ନା ଚାଟୁ ପଛରେ ପଇଲା କିଛି କଞ୍ଚା ଲଙ୍କା।
ଲଙ୍କା ଆଡକୁ ଗଲୁ, ମୋବାଇଲଟା ଧରିକି ଭିଡ଼ିଓଟା ଆଣିବୁ ଏଠୁ।
କିଛି ଟେନସନ ନାହିଁ।
ଲଙ୍କାକୁ ଚାଟ ମସଲା।
ପଇଲା କିଛି ଚାଟ ମସଲା। କାରଣ ଆମ ଦେଶୀ ଷ୍ଟାଇଲ ହଉଛି ନା, ଆମେ ଆମ ପ୍ରଣାଳୀରେ କରୁଛୁ।
ହଁ, ଚାଟ ମସଲା ପଡ଼ିଲା। ଆସୁ ବାବୁଙ୍କର ଫୋନରେ ପତ୍ର।
ପଇଲା ଧନିଆ ପତ୍ର।
ଏତିକି କାଇଁ ଯେ?
ତାପରେ ତାକୁ ଟିକେ କୁଚୁରୁ କୁଚୁରୁ କିନା ଗୋଳେଇ ଦିଅ, ବୁଝିଲ କି?
କାଇଁ ଭାତ ବାଢିବା ପାଇଁ?
ଦବ।
ହଉ ହଉ,
ଏଟା ବାହାର ଦବ।
ଥାଉ ଥାଉ।
ପଇଲା କିଛି କଲର, ମାନେ ଆମର ପକୋଡା କଲର ପାଇଁ କିଛି ପଇଲା।
ଆରେ ଆମ ଘରେ ବି ଯୋଉ
ତ ଦେଖିପାରୁଥିବେ ପୁରା ସେନ୍ସେଣ୍ଟ ହେଇସାରିଲାଣି ଆମର ପକୋଡା ପାଇଁ।
ପିଆଜ କର ମାରିବ ଯଦି ପିଆଜ।
ଚୁପାର ଛାଡ଼ିଦେ।
ପଇଲା କିଛି କଞ୍ଚା ପିଆଜ।
ଆଉ ପିଆଜ ନାହିଁ ନା, କାଟିବୁ ଏଇଟା ସବୁ ଲାଷ୍ଟ।
ଆଉ ହୋଟେଲ ମାଲିକ।
ନେକ୍ସଟ ପାଳି ଇଏ କୋଉ କାମ କରୁନି, ଚିକେନକୁ କାଞ୍ଚୁଛି।
ଆଉ ଇଏ
ଜମଦଣ୍ଡ ଦଉଛୁ ଚିକେନକୁ ତୁମେ ମଲା ବେଳକୁ ଜମଦଣ୍ଡ ଦବ।
ତା ତ ମରିକି ନ।
ତ ବର୍ତ୍ତମାନ କଟାକଟି ଚାଲିଛି, ପିଆଜ ଲାଗି ପଡୁଛନ୍ତି ଚିକୁନା ଏକା ସବୁ ଆମର। ଆଉ ପିଆଜ କଟାକଟି ଚାଲିଛି, ଏଗୁଡ଼ା ଛଡ଼ା ଛଡ଼ି ଚାଲିଛି। ଆଉ ଚିକୁନା ଚାଲିଛି ତ। ଆଉ କେଲେ ଆଜି ଭୋଜି ପୁରା ଆଜି ପ୍ଲେସଟା କୋଉଠି ହେଇଛି ଖାଲି କହିଲ ଟିକେ। ଆମ ଗାଁ ଠାକୁର କରିବ ପ୍ଲେସ୍ ଖରା ଦିନ ପାଇଁ ବେଷ୍ଟ। ଆଉ ସବିନା, ଆମ ପ୍ଲେସଟା କେମିତି ହେଇଛି କହିଲ? ଆମ ଗାଁର ବାବୁ ଠାକୁର ପ୍ଲେସ୍ ହେଭି ପ୍ଲେସ୍ ନି, ଖତରନାକ ପ୍ଲେସ୍।
ଟିକେ ଆଉ ଟିକେ।
ଆଉ ଟିକେ ଇମ୍ପ୍ରୁଭ ହବ। ତ ଦେଖ ତ ପୁରା ସେନସନଟା।
ତ ସେନ୍ସଟା ସଲା ଏଇ ଭିଡ଼ିଓଟା ମୁଇଁ।
ଥିଲା କଢ଼େଇ, ପଇଲା ତେଲ।
ନଉଛୁ କି ଆହୁରି?
ନାହିଁ ମ, ଏରା ଖାଲି ଛଡେଇ ଦେଲି।
ଛଡେଇବୁ, ଆଗ ପକେଇ ଦେ।
ବଢିଆ ତେଲଟା ଗରମ।
ଆହୁରି ପକା।
ଛଡେଇ ଦିଏ, ନହେଲେ ସବୁ ଲେଖିଯିବ।
କିଛି ଲାଗିବନି, ଆପେ ଆପେ ଛାଡିବ, ପକା।
ଅଟୋମେଟିକ ହେଇଗଲାଠୁ ଛାଡିଯିବ। ପକା ତେଲ ଫୁଲ ହବା ଯାକେ ଆସ୍ତେ ଆସ୍ତେ ପକା, ପଡିଯିବ ନହେଲେ।
ତ ଦେଖିପାରୁଥିବେ ପୁରା ଚାଲିଛି।
ଦେଖିଲୁ,
ତେଲଟା ପୁରା ବହୁତ ହିଟ୍ ଅଛି।
ହେତିକି ଦେ, ହେତିକି ଦେ।
ତ ପକୋଡ଼ା ପକା ଚାଲିଛି।
ହେଇପଟେ ବି ଦେଲୁନୁ।
ହେତିକି।
ବୁଲିବ ତେଲରା ଫୁଲ ବୁଲିବନି, କିଲେ ତେଲ ଦେଇଛନ୍ତି।
କାଚିବନି।
ନିଆଁଟା ଦେଖୁଛ, ନହେଲେ ଲିଭି ଯାଇଥିବ, କହିଥିବ କଢେଇରେ।
90% ହେଇସାରିଲାନି। ପ୍ରଥମ ବାରି ଓହ୍ଲା ହବ। ପିସ୍ ତ ଦେଖିପାରୁଥିବେ ପୁରା ବଢିଆ ବଢିଆ ପିସ୍ ହେଇଛି।
ଆସରେ ପିଲେ ଖେଳିବ।
ଆଉ ଚାଲିଛି। ଆଉ ଏବେ ତାସ ଖେଳ ହବ, ଚାଲିଛି করে ଆମର ଟାଇମ ପାସ୍ ଗୋଟେ ଆଉ।
ଯା ରେ ଖେଳୁ ଯା
ଦେଖ।
ବଢିଆ ହେଇଥାନ୍ତା ତଳକୁ ପକୋଡା ଓହ୍ଲେଇ ସାରନ୍ତାଣି।
ତ ପ୍ରଥମ ବାରି ଆମର ଓହ୍ଲେଇଲା
କିଏ କରିବ? ମୁଁ ତ ଡ୍ୟୁଟି ଆଇଲା ବେଳକୁ କିଛି ହେଇନି, ଗୋଟେ ବେଳକୁ ଆଇଲି ଯେ।
ସକାଳୁ ତାହେଲେ କିଆ ପାଇଁ ଭୋଜି କଲେ ଯେ?
ମୁଁ ସେଥିପାଇଁ ଘରେ ଖାଇକିନି ଆସିନି ବି ଘରୁ। ରିକୁ ଖାଇଛୁ?
ତ ଗାଧେଇକିନି ଖାଲି ଆଇଛି।
ଗାଧେଇକିନି ଆଇଛୁ? ମୁଁ ବି କିଛି ଖାଇନି। ମୋ ମା କହିଲା ଖାଇକିନି ମାଛ ଭାତ ଯା ଯେ। ମୁଁ କହିଲି କରିଦିବ ଯେ ଖାଇବି।
ବୋତଲ ଆଣିଲ, ବୋତଲ ଲଗେଇଦବା।
ହାଁ।
ହେଇଛି।
ଭଲ ଜାଣିବ। ବୋତଲ ଲଗା।
ତ ପିସ୍ ଦେଖିପାରୁଥିବେ ପୁରା କୋଉ ଭଳିଆ ହେଇଛି, ବଢିଆ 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 ପିସ୍ ହେଇଛି ପୁରା।
ପୁରେଇ ଦଉନ ଗୋଟେ ବୋତଲ। ଏଇ କାଠ ଏତ ଲଗା ହେଇଛି। ଢାଳିଥିଲା।
ତେଲ ତାତୁ କିଛି।
କରିଦେବେ ଭିଡ଼ିଓ ପୁରା ଚାଲିଛି, ପ୍ରୋସେସିଂ ଚାଲିଛି। ଏଇଟା ବର୍ତ୍ତମାନ ଚାଉଳ ପଡ଼ିଯାଇଛି ଆମର। ଆଉ ଆହୁରି ଅଛି ପ୍ରୋସେସିଂ, ପାଖାପାଖି ଟାଇମ୍ ହେଲାନି 2ଟା ଚାଲିଛି। ପିଲାମାନେ ସବୁ ଲାଗିଛନ୍ତି ରୋଷେଇରେ। ଆଉ ହଉ ଠିକ ଅଛି, ଦେଖାଯାଉ କାର୍ଯ୍ୟକ୍ରମ କୋଉ ଜାଗା ଯାଉଛି। କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହଉଛି ଆଗକୁ। ଆଉ
ତା ସାଡେ ଟିକେ।
ସେନସନା ପିସ୍ଟା ହେଇଛି। ଆଉ ପରେ ଆଉ ଲିପୁନା
କରୁଛି।
ତ ମୁଁ ଟେଷ୍ଟ କରୁନା ଦେଖାଉଛି। ପୁରା ବୋବାଲ ହେଇଛି ଟେଷ୍ଟଟା, ପୁରା ଦେଖାଉଛି ପିସ୍ଟା ବଢ଼ିଆ ହେଇଛି। ମସ୍ତ ହେଇଛି ଟେଷ୍ଟଟା।
ଆମେ ତ ଭିଡ଼ିଓ ଦେଖୁଛୁ।
ଦେଖିପାରୁଥିବ ପୁରା।
କିରା ନେଲୁ।
ଆମର ଚାଲିଛି ଚିକେନ ଆଉ ରୋଷେଇଆରେ ସତ୍ୟ ବାବୁ, ସେ ତ ସବୁ ଓନ୍ଲି ୱାନ୍ ଅଛି। ଆଉ ରୋଷେଇ ଖରାପ ହେଲେ ତ ଜାଣିଥିବ। ଆଉ
ଆମର ରୋଷେଇ ଆସିଛି କୋଉଠୁ, କୋଉଠିକା ରୋଷେଇ କିରେ?
ଆଉ ମସଲା ପକା ପକେଇ ସାରିଲାଣି। ଆଜି ପକୋଡ଼ା ଟେଷ୍ଟ କେମିତି ଲାଗେ?
ଭଲ ଥିଲା।
ଭଲ ତ?
ଦେଖନ୍ତୁ ବି କୁହା ଆମର ଏବେ ଆସିଲେ ପକୋଡ଼ାଟା ବି କୁହା ଭଲ ଥିଲା କି?
ଆଉ ଲିପୁନା, ଆଜି ପକୋଡ଼ା ଫକୋଡ଼ା ସବୁ ଟେଷ୍ଟ ରେଡ଼ି ତ? ପକୋଡ଼ାଟା ଭଲ।
କେମିତି ଲାଗିଲା କେମିତି?
ଏଇଭଳିଆ ଗରମ ଅଛି, ଥଣ୍ଡା ହେଇଯାଇଥିଲା ଆଉ।
ଥଣ୍ଡା ହେଇଥିଲା ଚଳିବନି?
ଚଳିବ, ଭଲ ଅଛି।
ଚଳିବ ତ, ଆଉ ଏତିକି ଦରକାର ଆମର।
ଆଉ ଏକରେ ଆମର ମସଲା ଛେନଛେନା ଚାଲିଛି। ଆଉ ଏଇ ଯେ ରିଙ୍କୁନ ଲାଗିଛି ନିଆଁ ଜଳାରେ। ଜଷ୍ଟ ପଡୁଛି ମସଲାଟା।
କାଠ ଆଣ ରେ।
ଆଉ କାଠର ବହୁତ ଅଭାବ ଆଜି।
କଣ ନା ପକୋଡ଼ାଟା ଟିକେ
ଜରି ଭିତରେ ପକେଇ ଦିଅ ପାନ ନହେଲେ।
ଜରି ଭିତରେ ପାଣି ପୁର, ଜରି ଭିତରେ ପାଣି ପୁର, ଖାଞ୍ଚି କରି ଖାଲି ଢାଳି ଦେବ, ନିଭିଦେବ।
ମସଲା କଷା ପୁରା ହେଇଯାଇଛି ରେଡ଼ି। ମିସ୍ତ୍ରୀ ଆସୁନା।
ସେ ପାଣି ସେଇଥିରେ ନାହିଁ, ଅଛି ପାଣି ସେଥିରେ।
ଅଛି ଅଛି ଅଛି।
ଅଛି ରେ ଭାଇ ସେଥିରେ।
କୋଉଠି ପାଣି ଅଛି ଏଠି?
ଏଇଥିରେ ଅଛି।
ଏଇଠି ନାହିଁ ନା।
ଟିକେ ଅଛି, ଟିକେ ନାଉ।
ଏରା ହଁ ଧୋଇବାନି ହେଇଯିବ ବୋଧେ, ଧୋଇଲୁ ଲିପୁ।
ମଣିଷ କିଛି ଫୋନ ପାଇଲାନି, କିଛି ନାହିଁ। ମୁଁ ଇଆଡ଼େ କାଟରେ କିଣା ପଇସା ସାରିକି।
ବେକାର ମନ କ୍ଷୟ କିଆଁ କରିବ ଟମାଟୋ।
ହଁ, ଟମାଟୋ ଅବିକା ପଡ଼ିବ।
ଆଉ କହିଦେ ଟିକେ ଟମାଟୋ ପଡ଼ିଲା।
କହ କହ ପୁଣି।
ତ ଟମାଟୋ ପଡ଼ିଲା।
ଏଟା ପଡ଼ିବ ଚିକେନଟା।
ସମୟ ହେଇଗଲାଣି 3:50। ଆଉ ଖାଇବାକୁ
ଘରେ ଦେଖିଲେ ପଡ଼ିବ ଯେ ତମେ ଯୋଉ ପୁରା ପାତ୍ର ଭାତ ଖାଇକି ଆଜି।
ଏରା ସେ କାଟିଦେବ।
ତ
ଦରକାର ଜଣେ ଏଠି ଯଦି ପିଆଜ ଫୁଜ ଏଠି ଆମେ ଏଠି କାଟୁଛୁ, ପୁଣି ତମାନେ ପୁଣି ଏନେକା ତମେ କହିବ ଆମେ ଭିଆଇପି ହବୁ, ସେ ଏଠି
ଏଇଟା ହଁ କୋଉଠି ନବ ଆଉ
ମୋବାଇଲଟା ବହୁତ
କରୁନୁ।
କଷେଇ ସବୁ ପଡ଼ିଲା।
ଆସ୍ତେ ଆସ୍ତେ ପଡୁଛି।
ଏ ଟିକେ ଟିକେ ଆଣିକି ନାଇଁ। ଆଉ ଆରେ ଭାଇ ଓ ମନ ପୁରା ବହିତା ପଇସା ଟିକେ ଆଉ ନାହିଁ।
ନା ମୁଇଁ ତ ଭାଇମାନେ, ଅବିକା ହଣ୍ଡାରେ ପଇଲା ଚିକେନ୍। ଚିକେନ୍ କଷା ଚାଲିଛି। ଚିକେନ୍ ମିନିମମ୍ 30% ହେଇଯାଇଛି, ଆଉ 70% ଚିକେନ୍ ହବାଟା ବାକି ଅଛି।
କଣ ପକଉଛ କିରେ? ଗରମ ମସଲା।
ଦେଖନ୍ତୁ ଚିକେନଟା ଚିକେନ ପୁରା ରେଡି। କେନେଲା ନାଲି ନାଲି ଧନିଆ ପତ୍ର ଟିକେ ପକେଇଦେଲି।
ଏ ହେ ପାଣି ପକେଇଦେଲ କିରେ ଲାଷ୍ଟଟା?
ଆଉ ପୁରା ଷ୍ଟାଇଲ ମାରିନା ଧନିଆ ପତ୍ର ଟିକେ ମାରି ଦିଆଲା ସେନ୍ସେନା କିନି।
କଣ?
ଆଉ ରୋଷେଇ ଆଜି ଆସୁ ସେଟ ଚିକେନ ଟେଷ୍ଟ କଲା ପରେ ଜଣା ପଡିବ କେମିତି କଣ ଟେଷ୍ଟ ଅଛି।
ପଡ଼ିଗଲା ଆମର କି ପତ୍ର, ଧନିଆ ପତ୍ର।
ଆଉ ଲିପୁନା ଆମର ଟେଷ୍ଟ କରିବେ, ପିଲା ସବୁ ବଇଛନ୍ତି, ଲିପୁନା ଟେଷ୍ଟ କରିବେ ସବୁ ସମିନାକା ସେ ପାସ୍ ହେଲା ଯାଇନି ମୋ ଆଡେ। ଆଉ
ଗୋଳେ ଗୋଳେ ଦିଅ ଟିକେ।
ଚିକେନ ରେଗୁଲାର ଏଇଟା ରୁହ, ରେଡି ପୁରା।
ଗୋଳନି ଗୋଳନି, ଘୋଡେଇ ଦିଅ ଟିକେ, ଘୋଡେଇ ଦିଅ, ଘୋଡେଇ ଦିଅ, ଘୋଡେଇ ଦିଅ, ଘୋଡେଇ ଦିଅ।
ଆଉ ଖିଆ ପିଆ ହବ ଏବେ ଆମର। ଆଉ ଖାଇସାରିକି କହୁଛୁ କେମିତି କଣ ଅଛି ଟେଷ୍ଟ। ଦେଖିବା କଣ ହଉଛି, ଖାଇସାରିକି ଆପଣଙ୍କୁ ଜଣାଉଛି ସବୁ। ଆଉ ନା ଟେଷ୍ଟ ଆଜି ତମେ କରିବ ପୁରା ହେଲା ହେଲା ଟେଷ୍ଟ ଆଜି ବଢିଆ ହେଇଛି ଚିକେନଟା। ଖିଆ ପିଆ ଷ୍ଟାର୍ଟ ହେଇଛି ଆମର। ଆଉ ଖଲି ଫଲି ସବୁ ପଡ଼ିଯାଇଛି, ଖଲି ଫଲି ସବୁ ପଡ଼ିଯାଇଛି, ଭାତ ବଢ଼ା ବଢ଼ି ଚାଲିଛି।
ଖଲିରା ପକେଇ ଦିଅ ଦୀପୁ ନା।
କୋଉଠି ଖୋଲି ପକେଇଦେବି?
ଆଉ କ୍ୟାଟରିଂରେ ଆଜି ରିଙ୍କୁନକୁ ରାଜୁ।
ପିଲା ବସିଛି କାଇଁ ପକେଇଦେବି? ପିଲା ପରିଶ୍ରମ ପକେଇବା।
ବି କୁହ ତ ଲଙ୍କା ଧରୁଛୁ ଖାଇବୁ।
କାଣି ପକେଇଛି ତିନିଟା। ଆଉ
ଚାଉଳଟା ପୁରା ଏକ ନମ୍ବର ଚାଉଳଟା ନା?
2200 ଟଙ୍କା ବସ୍ତା। ଆଉ ଦେଖୁନା ଚାଉଳ ଭଲ।
ବସୁନୁ କି ଏମନି?
ଏ ବୋଉ ବସ ରେ।
ଆ ବସ ପୁଣି।
ମାରୁ ସେ ମାରୁ କି ମୁଁ ଯାଇନି।
ଚିକେନ ବଢ଼ା ହବ, ପିଲା ସବୁ ଆମର ରେଡ଼ି ଖାଇବା ପାଇଁ।
ହ୍ୟାଲୋ।
ତ ଦେଖିପାରୁଥିବେ ପିସ୍ ପୁରା
ତା ମୁହଁ ନାଇବ।
ହଁ, ନିଜେ କରିବୁ ବ୍ୟାଗରେ।
ପୁରା ପିସ୍ ପୁରା ଦେଖିପାରୁଥିବେ।
ସେତେବେଳେ ଯୋଉଟା ଠିକ ଥିଲା ପୁରା
ଗରମ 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 ଅଛି ଟିକେ,
କ୍ୟାମେରା ବୁଲେଇ ସେଲ୍ଫି ମାରିଦଉନି ମାନେ।
ପାଣି
ଗରମ ଅଛି ଟିକେ, ଦେଖିପାରୁଥିବେ।
ପାଣି ଅଧିକା ହେଇଗଲା।
ଆଉ ଟିକେ ମରି ଯାଇଥିଲେ ହେଇଯାନ୍ତା।
ହଁ, ପିଲାଙ୍କର ସବୁ ପଡ଼ିଯାଇଛି ଆମର ଖାଇବା ପିଇବା ପାଇଁ। ପିଲା ସବୁ ରେଡ଼ି। ଲିପୁନା, ଟେଷ୍ଟଟା ଠିକ ଅଛି? ଠିକ ଅଛି ତ?
ଏଟା ଭଲଟା ତ?
ଆଉ ଖାଇବା ପିଇବା ଚାଲିଛି। ଆଉ ସମିନା ଆଉ ପାଖାପାଖି ଟାଇମ୍ ହେଲାନି 4:30।
ଆଜି କେତେ ଆଣିଲ?
ଆଉ ଖାଇବା ପିଇବା ସରିଯାଇଛି। ତ ଟେଷ୍ଟ ତ ଭଲ ଥିଲା, ଆପଣ ଜାଣିଥିବେ, ଦେଖିଥିବେ ସବୁ।
ଆରେ 200 ଟଙ୍କା ଥିବ।
ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଟୋଟାଲି ଭିଡ଼ିଓ ସ୍କିପ୍ କରିବେ ନାହିଁ।
ହେଲା ନା କଥା, ହେଲା କଥା।
ଆଉ ଲିପୁନା, ଟେଷ୍ଟ ଭଲ ଥିଲା ନାଇଁ? ଭଲ ତ? ରାଜୁକା, ଭଲ ଥିଲା ଟେଷ୍ଟ ତ? ନା, ଖାଇବା ପିଇବା ସରିଯାଇଛି, ପିଲାମାନେ ସବୁ ରେଡ଼ି। ତ ଠିକ୍ ଅଛି ତାହେଲେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଇଏ ଇଏ ଦବନି, ମୁଁ କେବେ ଆଣେନି।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।